କୁଏତରୁ ଫେରୁଛି ଦୁଇ ଓଡ଼ିଆଙ୍କ ମୃତଦେହ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ମରଶରୀର। ରୋଜଗାର ପାଇଁ ଯାଇଥିଲେ, ହେଲେ ଫେରୁଛି ମରଶରୀର। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି 45 ଭାରତୀୟ। ଜି7 ସମ୍ମିଳନୀ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ନେତାଙ୍କୁ ଭେଟି କଲେ ଦ୍ୱିପାକ୍ଷିକ ବୈଠକ। ଟେକ୍ନୋଲୋଜି ଅପବ୍ୟବହାର ରୋକିବା ସହ ସମସ୍ତ ଲାଭ ସମସ୍ତଙ୍କୁ ମିଳୁ କହିଲେ ମୋଦି। ଚର୍ଚ୍ଚାରେ ମୋଦିଙ୍କ ସହ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଆଲୋଚନା। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ଦୋଳି, ରଜପାନରେ ଜମୁଛି ଆସର। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ। ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ପ୍ରବଳ ଭିଡ଼। ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 17 ତାରିଖରୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପ୍ରଭାବ। ପାଣିପାଗ ବିଭାଗର ଆକଳନ। ରାଜ୍ୟରେ ମୌସୁମୀ ଅଗ୍ରସର ନେଇ ଅନୁକୂଳ ହେଉଛି ପାଗ। ଶପଥ ନେବାକୁ ବିତିଲାଣି 3 ଦିନ, ହେଲେ ଏପର୍ଯ୍ୟନ୍ତ ମିଳୁନି ବିଭାଗ। ମନ୍ତ୍ରିମଣ୍ଡଳ ବଣ୍ଟନରେ କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ବିଭାଗ ଭାଗବଣ୍ଟା ନେଇ ଅଙ୍କ ଛିଡୁନଥିବା ଚର୍ଚ୍ଚା। କାହାକୁ ମିଳିବ କେଉଁ ବିଭାଗ, ତାକୁ ନେଇ ସବୁଠି ଚର୍ଚ୍ଚା। ବର୍ଷାଦିନ ପୂର୍ବରୁ ଅଜଣା ରୋଗର ଭୟ। ରାୟଗଡ଼ା କାଶୀପୁର ବ୍ଲକ ମୁନୁସପଦର ଗ୍ରାମରେ ଆତଙ୍କ। ସପ୍ତାହରେ ଗଲାଣି 3 ଶିଶୁଙ୍କ ଜୀବନ। ହଠାତ୍ ତଣ୍ଟିରେ ଦରଜ ହେବା ସହ ଫୁଲି ଯାଉଛି ଗଳା। ବିଶେଷ କରି 4ରୁ 12 ବର୍ଷ ବୟସର ଶିଶୁଙ୍କ ଭିତରେ ଦେଖାଦେଉଛି ରୋଗ। ପୁଣି ଆରମ୍ଭ ହେବ ପାଇକ ସ୍ମାରକୀ କାର୍ଯ୍ୟ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦାବି ଜୋର। ପ୍ରଶାନ୍ତ ଜଗଦେବ କହିଲେ, ବରୁଣେଇ ପୀଠର ବିକାଶ ସହ ଖୁବ୍ ଶୀଘ୍ର ହେବ ସ୍ମାରକୀ। ଖୋର୍ଦ୍ଧାଗଡ଼ର ପୁନରୁଦ୍ଧାର ପାଇଁ ସ୍ମାରକୀ ପାଇଁ 200 କୋଟି ଟଙ୍କା ଦେଇଥିଲେ କେନ୍ଦ୍ର ସରକାର।